ହ୍ୟାଲୋ ଫ୍ରେଣ୍ଡସ୍, ତ ଅଲିଉଡ଼ ଷ୍ଟାର ଦୀପକକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ନାୟକ। ତାଙ୍କ ଧର୍ମପତ୍ନୀ ହେଉଛନ୍ତି ତନୁଜା। ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଦୀପକ ତନୁଜା ହୋଇସାରିଛନ୍ତି ବାପା ମା। ସେ ଏଥିପାଇଁ ବହୁତ ଖୁସି ଅଛନ୍ତି। ତନୁଜା ଦୀପକ ଦୁହେଁ ତାଙ୍କ ପୁଅର ନାମକରଣ ବେଶ ଧୁମଧାମରେ ପାଳନ କରିଛନ୍ତି। ତ ଏହି ସବୁ ଫଟୋକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତ ଦୀପକ ତନୁଜା ତାଙ୍କ ପୁଅର ପ୍ରଥମ ନାମକରଣ ଦିବସରେ ତାଙ୍କ ପରିବାରର ସମସ୍ତ ସଦସ୍ୟ ପୁଅକୁ ଆଶୀର୍ବାଦ କରିଛନ୍ତି। ସେଇ ପାର୍ଟିରେ ଦୀପକ ଓ ତନୁଜାଙ୍କର ବହୁତ ଗୁଡ଼ାଏ ସାଙ୍ଗସାଥିମାନେ ମଧ୍ୟ ଆସିଥିଲେ ଦୀପକ ଓ ତନୁଜାଙ୍କ ପୁଅକୁ ଆଶୀର୍ବାଦ କରିବା ପାଇଁ। ତନୁଜା ଓ ଦୀପକ ତାଙ୍କ ପୁଅ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ଆମ ତରଫରୁ ବି କୁନି ପୁଅକୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦୀପକ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହିତ ସେ ରିଆଲିଟି ଶୋରେ ମଧ୍ୟ ଜଜମେଣ୍ଟ କରିଥିବାର ନଜରକୁ ଆସିଛି। ସେ ଗତ 2 ବର୍ଷ ପୂର୍ବରୁ ତନୁଜାଙ୍କୁ ବିବାହ କରିଥିଲା। ତ ଏବେ ସେ ଦୁହେଁ ବାପା ମା ହୋଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ତନୁଜା ଓ ଦୀପକ ତାଙ୍କ ପୁଅର ନାମ ରଖିଛନ୍ତି ଦିଶାନ୍ତ। ଦିଶାନ୍ତ ଆସିବା ପରେ ତାଙ୍କ ପରିବାରରେ ଢେର ସାରା ଖୁସି ଆସିଛି। ଦୀପକଙ୍କ ବାପା ମା ବି ବହୁତ ଖୁସି ଥିବାର ନଜରକୁ ଆସିଛନ୍ତି। ତ ଓଡ଼ିଆ ହିରୋ ଦୀପକ ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଏହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି।